ଏହିପରି ପୁରୁଷ ଜାତିକୁ ମଧ୍ୟ ବିଶ୍ୱାସ ନାହିଁ।
ନା ଦୂତ।
ହେଲେ ମଣିମା, ଗୋଟେ କଥା କହି ଖରାପ ଭାବିବନି ନା ଝିଅ?
ହଁ। କଣ?
ଯଦି ଗୋଟେ ପୁରୁଷକୁ ବିଶ୍ୱାସ ନାହିଁ, ଏ ରାତ୍ର ସମୟରେ ଗୋଟେ ପୁରୁଷ ନିକଟକୁ କାହିଁକି ଆସିଛ ମା?
ହଁ।
ଯଦି ଗୋଟେ ପୁରୁଷକୁ ବିଶ୍ୱାସ ନାହିଁ, ତାହେଲେ ଏ ଗୋଟେ ପୁରୁଷ ନିକଟକୁ କାହିଁକି ଗମନ କରିଛ ଟିକେ କହିଲ ବା?
ପ୍ରତି ହେଲା।
ଆହା।
ଏବେ କହୁଛି ଶୁଣ।
କାହିଁ କହିଲ? ହଁ। ଝିଅ।
ହଁ।
କଣ କହିଲ ମା?
ହେ ନିର୍ଜରାପତି ସୁତ।
ହେ ନିର୍ଜରାପତି ସୁତ।
ହଁ।
ନିର୍ଜରା ବୋଲନ୍ତେ?
ଦେବତା।
ଦେବତା ମାନଙ୍କର ପତି କିଏ ମା?
ଇନ୍ଦ୍ର।
ଇନ୍ଦ୍ରଙ୍କର ସୁତ?
ବୀରବର ଅର୍ଜୁନ।
ଓହୋ, ତମେ ଅର୍ଜୁନକୁ କହୁଛ?
ହଁ ଦୂତ।
କଣ ବୋଲି କହୁଛ ମା?
ଶ୍ରୁତିକର ମଉଦନ୍ତ।
ଶ୍ରୁତିକର ମଉଦନ୍ତ।
ହଁ।
ହେ ଅର୍ଜୁନ, ମୁଁ କହିବା ବଚନକୁ ତମେ ଶ୍ରୁତିପାତ କର ବୋଲି କହୁଛ।
ହଁ।
ହେଲେ ମଣିମା, ତାପରେ ତମେ କଣ କହିଲ?
ହଁ। ରମାପତି ସୁତଦୟ ଆଜ ମାଗୁଛି।
ତମେ ଅର୍ଜୁନକୁ ମାଗିବାକୁ ଆସିଛ?
ହଁ ଦୂତ।
କଣ ମାଗୁଛ ମା?
ରମାପତି ସୁତଦୟ ଆଜ ମାଗୁଛି।
ରମା ବୋଲନ୍ତେ?
ଲକ୍ଷ୍ମୀ।
ଲକ୍ଷ୍ମୀଙ୍କର ପତି କିଏ ଝିଅ?
ବିଷ୍ଣୁ।
ବିଷ୍ଣୁଙ୍କର ସୁତ?
କନ୍ଦର୍ପ।
କନ୍ଦର୍ପଙ୍କର ପତ୍ନୀ?
ରତି ଦେବୀ।
ତାହେଲେ ତମେ ରତି ମାଗିବାକୁ ଏଡେ ବଡ ଯାତ୍ରା ଚାଲିଛି ଝିଅ, ମା ଠାକୁରାଣୀଙ୍କର ଯାତ୍ରା, ସନ୍ଧ୍ୟା 6ଟା ସମୟରେ ତମେ ଗୋଟେ ପରପୁରୁଷ ନିକଟକୁ ପ୍ରୀତି ମାଗିବାକୁ ଆସିଛ।
ସେଟା।
ତମକୁ ଲଜ୍ଜା ଲାଗୁନି କି ଝିଅ?
କି?
ଗୋଟେ ଅଲଜ୍ଜା ନାରୀ ରାତ୍ର ସମୟରେ ଏ ସନ୍ଧ୍ୟା 6ଟା ସମୟରେ ତମେ ପରପୁରୁଷ ପାଖକୁ ପ୍ରୀତି ମାଗିବାକୁ ଆଇଛ କିଲ? ଏଡେ ବଡ ଯାତ୍ରା ଚାଲିଛି, ରାମାୟଣ ଚାଲି ପାଞ୍ଚ ପୂଜା ଲାଗିଛି, ବିଭିନ୍ନ ନାଟକ ଚାଲିଛି, ତମକୁ ନାଟକ ଯାତ୍ରା ଦେଖିବାକୁ ଇଚ୍ଛା ନାହିଁ ଯେ ରାତି ଏ ସମୟରେ ଆସ ଗୋଟେ ପରପୁରୁଷ ପାଖକୁ ପ୍ରୀତି ଭିକ୍ଷା ମାଗିବାକୁ ଝିଅ?
ହଁ।
ହେଲେ ତମେ କିଏ, ତମର ପରିଚୟ ଦିଅ ମା।
ଇନ୍ଦୁମତୀ ପତିଙ୍କର।
ଇନ୍ଦୁମତୀଙ୍କର ପତି କିଏ ଝିଅ?
ଉଗ୍ରସେନ।
ଉଗ୍ରସେନଙ୍କ ଦୁହିତା?
ଦେବକୀ।
ଦେବକୀଙ୍କର ପୁତ୍ର?
କୃଷ୍ଣ ବଳରାମ।
କୃଷ୍ଣ ବଳରାମଙ୍କ ଭଗ୍ନୀ?
ମୁଁ ନିଜେ ସୁଭଦ୍ରା ଦୂତ।
ଓହୋ, ତମେ ନିଜେ ସୁଭଦ୍ରା ଆସିଛ ଅର୍ଜୁନଙ୍କ ନିକଟକୁ ପ୍ରୀତି ଭିକ୍ଷା ମାଗିବା ପାଇଁ।
ହଁ।
ହେଲେ ମଣିମା, ତମେ ନିଜେ ସୁଭଦ୍ରା, କୃଷ୍ଣଙ୍କର ଭଗ୍ନୀ, ଅର୍ଜୁନଙ୍କ ନିକଟକୁ ପ୍ରୀତି ଭିକ୍ଷା ମାଗିବାକୁ ଆସିଛ।
ହଁ। ହଁ ଦୂତ, ମୁଁ ନିଜେ ସୁଭଦ୍ରା।
ମହାପ୍ରଭୁ,
ଦୂତ।
ନିଜେ ସୁଭଦ୍ରା ରାତ୍ର ସମୟରେ ଆପଣଙ୍କ ନିକଟକୁ ପ୍ରୀତି ଭିକ୍ଷା ମାଗିବାକୁ ଆସିଛନ୍ତି।
ଆଚ୍ଛା।
ତାଙ୍କୁ ପ୍ରୀତିଦାନ ଦେଇ ତାଙ୍କ ମନକୁ ସନ୍ତୁଷ୍ଟ କରନ୍ତୁ ଆଜ୍ଞା।
ଦୂତ।
ହଁ।
ସୁଭଦ୍ରା ମୋ ନିକଟକୁ ପ୍ରୀତି ପାଇଁ ଆସୁଛନ୍ତି।
ହ୍ୟାଲୋ। ପ୍ରୀତି ଭିକ୍ଷା ମାଗିବାକୁ ଆସିଛନ୍ତି।
ମୁଁ କିନ୍ତୁ ପ୍ରୀତି କରିପାରିବି ନାହିଁ।
କାହିଁକି ଆଜ୍ଞା?
ସୁଭଦ୍ରା ମୋର ଭଉଣୀ ହେବେ। ଭାଇ ଭଗ୍ନୀର କେବେ ମଧ୍ୟ ପ୍ରୀତି ହୋଇନାହିଁ।
ସୁଭଦ୍ରା ତୁମର ଭଗିନୀ ହେବେ?
ଭଉଣୀ।
ଆଚ୍ଛା ମହାପ୍ରଭୁ, ସୁଭଦ୍ରା କେମିତି ତୁମର ଭଗିନୀ ହେବେ ଟିକେ ଭଉଣୀ ବୁଝାଇକିରି କହିପାରିବ କି?
ଦୂତ। କହିବି।
ଆଜିକାଲି ଯଦି ଗୋଟେ ଭଉଣୀ ନ ଜାଣିପାରେ ତମ ନିକଟକୁ ପଳେଇ ଆସିଛି ପ୍ରୀତି ଭିକ୍ଷା ମାଗିବା ପାଇଁ, ତମେ ତ ରାଗିକିରି କହିଲେ ହବନି।
ନାହିଁ।
ତାକୁ ବସେଇକିରି ବୁଝେଇକିରି ଯଦି କହିବ, ସେ ଯଦି ବୁଝିଗଲେ ପଳେଇବ, ଆଉ ଯଦି ନ ବୁଝିବ ପକେଇକି ଚାପଡ଼ା ଛାଡ଼ିବ, ଆଉ କଣ ନା କରିବ ହେ? ତାପରେ ସିଏ ମାଗିଲା ବେଳେ ତମେ କଣ ଦେଇଦବ ନା କଣ? ସିଏ ମାଗିଲା ବୋଲି ତମେ ଦେଇଦବ କି?
ନା, ଅସମ୍ଭବ।
ତାକୁ ବୁଝେଇ ଦିଅ, ନହେଲେ ଦି ଧକିଆ ମାରିକି ଏଠୁ କାଢ। ଆସ, ସେଇଟା ଆଣ, ଏଠି ପକା, ଫ୍ୟାନ୍ ଲଗେଇକି ବସ। ଆବା କଟି ଶୁଣେ, ବୀରବର କଣ କହୁଛନ୍ତି ବୁଝା ଟିକେ। ଏମିତି ହେ ନା, ମାଇପିଲାଟା ହେଇଛୁ, ତୁଳସୀ ଦୀପତୁରୁ ବାସେ, ବିଛୁଆତି ଦୀପତୁରୁ କୁଣ୍ଡେଇ ହୁଏ। ଏଇଠି ହେ ନା ଲୋ, ଘର କରିବା ମଣିଷ ହେଲୁନି। ଆଜିକାଲି ସେ ସୌରା କନ୍ଦର କହିଥିଲେ ତୋର।
10ଟା କି 15ଟା ପିଲା ଥିଲା ହେଇଥାନ୍ତା।
ହେବାକୁ ବୟସ ହେବିନି କିଏ?
ହଁ, ହବ ଯେ, ଏମିତି ହେଲେ ହବ କି ଲୋକଙ୍କ ଆଗରେ?
ଭଲ ହେଲା।
ଘର ଭିତରେ ହେଲେ ହବନି।
ଘରେ ହେଲେ କିଏ ଦେଖିବ ବା?
ଆଜ୍ଞା, ପିଲାଟା ବୁଝେଇ ଦିଅ, ଅବୁଝା ହେଇକିରି ଆସିছে ଆଜ୍ଞା। ଯଦି ବୁଝେଇଦବ ପିଲା ବୁଝିଯିବେ ଆଜ୍ଞା। ନାରୀମାନଙ୍କୁ ରାଗିକିରି କେବେ କହିବନି ଆଜ୍ଞା। ଝିଅ ପିଲାକୁ ରାଗିକିରି କହିଲେ ସେମାନେ ବୁଝିବେନି। ତାକୁ ବସେଇବ, ଧୀରେ ବୁଝେଇବ ବୋଇଲେ ଏକା ସେମାନେ ବୁଝିବେ। ହଁ।
ଘେନ ତୁ ଏବେ ମୋ ଗିରାରେ ରେ ନାରୀ ବାବା ରେ ନାରୀ ବାବା। ମୁଁ କହିବା ମୃଦନଖମୁଖ ହୃଦୟ କରାଳ ପଂ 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 ପାପନାଶ ପ୍ରଣମତ ସତତଂ ଭୈରବ କ୍ଷେତ୍ରପାଳ। ପ୍ରାଣମତ ସତତଂ ଭୈରବ କ୍ଷେତ୍ରପାଳ। ଶୁଣରେ ଶୁଭ କହିବେ। ପୁରାଣର କଥା କହୁଛି ତତେ ବୁଝାଇବେ, ମନ କର୍ଣ୍ଣ ଦେଇ ଶୁଣୁଥିବେ। ଆରେ ନାରୀ ରମଣ ନାରୀରେ ମନ ଦେଇ କହିବେ, ପ୍ରତ୍ୟହ ପ୍ରାତ ସ୍ନାନରେ କରିବୁ ପ୍ରଭାତେ, ସୂର୍ଯ୍ୟଙ୍କୁ ଜଳରେ ଦେଖୁଥିବୁ ପ୍ରତିନିଧି ସତେ। ପଞ୍ଚାକ୍ଷର ମନ୍ତ୍ରରେ ଶଙ୍ଖ ଜଳ ଦେବୁ ତୁରେ, ସେହି ପଞ୍ଚାକ୍ଷର ମନ୍ତ୍ର ଏବେ ତତେ କହୁଛି ବୁଝାଇ। ନମଃ ଶିବାୟ ବୋଲିରେ, ନମଃ ଶିବାୟ ବୋଲିରେ ଅଟଇ ଯେ ପଞ୍ଚାକ୍ଷର ମନ୍ତ୍ର। ଏହି ମନ୍ତ୍ର ଶମ୍ଭ ଶିରେ ଜଳ ଦେବୁ ପ୍ରତ୍ୟନିତ୍ୟ, ଅଳ୍ପ ଜଳରେ ସନ୍ତୋଷ ହୁଅନ୍ତି ଅଟନ୍ତି ମହାଦେବରେ। ତାହାଙ୍କର ନାମ ଯେ ରାଜ୍ୟରେ ସ୍ଥାନ ନ ଦେବୁ, ମତି ପତି ହୋଇବେ ଗୁରୁ ଯେ ଅଟନ୍ତି। ଭକ୍ତିରୁ ଜ୍ଞାନ ପୁଣି ସମ୍ଭୂତ ହୁଅନ୍ତି। ଭକ୍ତିରୁ ଜ୍ଞାନ ଯେବେ ହୋଇବ ଉଦୟ, ସେହି କଥା ଗୁରୁ ଅସ୍ତ୍ର ବୋଲିରେ ମାନୁଥିବ ପ୍ରତ୍ୟନୀତିରେ। ପିତା କ୍ରୋଧ କଲେ ଯେ ପୁତ୍ର ଯାଏ ନାଶ, ଭାର୍ଯ୍ୟା ଦୋଷ କଲେ ଯେ ଗୃହ ଭାଙ୍ଗି ବୟସ, ଶିଷ୍ୟ ଦୋଷ କଲେ ରେ ଦଣ୍ଡିବ କ୍ଷଣଦିନରେ। ମନେ ରଖିଥିବ ଏ କଥା ଶୁଣ ସୁଧୀଜନେ, ଭାର୍ଯ୍ୟା ଦୋଷ କଲେ ତାହାକୁ ଯେ ସତ୍ୟ ଅବଗା କରିବ, ବୃଦ୍ଧଙ୍କୁ ସଦା ବଡ଼ ଭାଇ ମଣୁଥିବ ହେ। ଶୁଣୁଛ? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତ ଚରାଚର, ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତ ଚରାଚର, ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ତିମିରନ୍ଧଃ ଜ୍ଞାନାଞ୍ଜନ ଶଳାକୟା, ଅଜ୍ଞାନ ତିମିରନ୍ଧଃ ଜ୍ଞାନାଞ୍ଜନ ଶଳାକୟା, ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ।
ଉଗ୍ରସେନ ରାଜାଙ୍କର ତିନି ଗୋଟି ଝିଅ ଥିଲେ।
ତିନି ଗୋଟି କନ୍ୟା ଥିଲେ।
ଦେବକୀ, ଦୈବକୀ ଏବଂ କୁନ୍ତୀ।
ଦେବକୀ, ଦୈବକୀ ଏବଂ କୁନ୍ତୀ।
ବଡ ଝିଅ ହେଲେ ଦେବକୀ।
ଆହା।
ଦେବକୀଙ୍କର ଅଷ୍ଟମ ଗର୍ଭରେ, ବନ୍ଦିଶାଳାରେ ଭଗବାନ କୃଷ୍ଣ ଜନ୍ମ ହେଲେ।
ଦେବକୀଙ୍କର ଅଷ୍ଟମ ଗର୍ଭରେ ଜନ୍ମ ହେଲେ।
ମଝିଆ ଝିଅ ହେଲେ ଦୈବକୀ।
ଦୈବକୀ।
ଦୈବକୀଙ୍କ ଗର୍ଭରୁ ଶଲ୍ୟ ଏବଂ ଶିଶୁପାଳ ତିନି ଭାଇ ଜନ୍ମ ହେଲେ।
ଆହା। ଜନ୍ମ ହେଲେ।
ସାନ ଝିଅ ହେଲେ ଆମ ମା କୁନ୍ତୀ।
ଆଚ୍ଛା।
କୁନ୍ତୀଙ୍କ ଗର୍ଭରୁ, ଆମେ ପଞ୍ଚପୁତ୍ର ଜନ୍ମ ହେଲୁ।
କୁନ୍ତୀଙ୍କ ଗର୍ଭରୁ ଜନ୍ମ ହେଲ।
এই ହିସାବ କଲେ ଭଗବାନ କୃଷ୍ଣ ମୋର ବଡ ମାର ପୁଅ ଭାଇ।
ଆହା। ଆହା। ଆଚ୍ଛା।
କୃଷ୍ଣ ଭଗିନୀ ସୁଭଦ୍ରା ମୋର ବଡ ମାର ଝିଅ ଭଉଣୀ ହେବେ।
ହଁ।
ଆଉ ମୁଁ ତାଙ୍କର ମାଉସୀର ପୁଅ ଭାଇ ହେବି।
ଓହୋ, ତେଣୁକରି ତୁମେ ତାକୁ ଗ୍ରହଣ କରିବ ନାହିଁ।
ଭାଇ ଭଗ୍ନୀରେ କେବେ ପ୍ରୀତି ହୁଏ ନାହିଁ।